ଆରେ ବାପରେ! ହଁ, କେମିତି ହେଲା ଏଇଟା? ଏ ହେ, ଆ ଭିତରେ ପଶି ଯାଇଥିଲେ ରେ। ଏଇଟା ହେଉଛି ପାଥାଟିକ୍ ସିନ୍। ମୁଁ ଏଇଥିପାଇଁ ରୁହେନି। ତାଙ୍କୁ ନେଇଯାଉଛନ୍ତି ଯେଉଁ ପୁରୀ ଯେଉଁଟା ସେ ପଳଉଛି ବୋଲି। ଦେଖ, ତା ସାଙ୍ଗ ସିଏ। ଆ ଟିକେ ଆ ଆ ଆ ଆ, କିଛି ହେବନି। Oil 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 oil. ହୁଁ, କ'ଣ କରିବା, ନେଇଯିବା ନା ଏଇଠି ଥିବ? ଓ ଓ ଓ ଓ। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଭଲ ଅଛନ୍ତି? ଆଶା କରେ ମୁଁ ଆପଣମାନେ ଯେଉଁଠି ଥିବେ, ଯେମିତି ଥିବେ, ମା ତାରିଣୀଙ୍କ ଦ୍ୱାରା ବହୁତ ଭଲରେ ଥିବେ। ସକାଳୁ ସକାଳୁ ଆଜି ଗୋଟେ ଟେନସନ୍। ଟେନସନ୍ କ'ଣ? ଏଇଠି ଘରେ ରହିଯାଉଛି ସେଇ ଡଗ୍ଟା ଲକ୍ଷ୍ମୀ। ଏଇଠି ଦିନରେ ପଶିଯାଏ, ଖରା ହେଉଛି। ବଟ୍ 2-3 ଦିନ ହେଲା ବର୍ଷା ଉଠେଇଥିଲା, ଖରା ହେଉନଥିଲା, ବାହାରେ ରହିଯାଉଥିଲା। କିନ୍ତୁ ଆଜି ତ ଖରା ଜୋରସେ, ଆଜି ସକାଳୁ ସକାଳୁ ବହୁତ ଜୋରସେ ଖରା। ତ ପ୍ରଥମ ଚିନ୍ତା ଆମର ଲକ୍ଷ୍ମୀ ଏଇନା କେମିତି ରହିବ ଆଉ କେଉଁଠି ରହିବ। ତ ଏଠି ଖରାରେ, କାରଣ ଦିନରେ ତାକୁ ସେଠି ପୁରେଇଲେ ଆକୁ ଦିନରେ କରିବା। ତ କ'ଣ କରିବା ନା, ଗୋଟେ ବାଉଁଶ ଅଛି ଆମର ଏଇଠି, ଏଇଟା ସେଇପଟେ ପୋତିକି କିଛି କପଡ଼ା ଏଇଠି ଅଛି, ଉପରେ ଛାଉଣି ଟାଇପ୍ର କରିଦେବି, ତାକି ଖରା ଲକ୍ଷ୍ମୀକି ଆଉ ଜମା ପଡ଼ିବନି। ପ୍ରଥମ କାମ ସେଇଟା। ଟିକେ ଆମ୍ବ ବି ଖାଉଛି, ଏମାନେ ମୋତେ ଆମ୍ବ ବି ଟିକେ ଖୁଆଇ ଦେଉନି। ମାନେ ଭାଇ, ଆମ୍ବ ବି ଦୌଡ଼ା ଦୌଡ଼ି ଖାଇଦେଲେ, ସବୁ ଖାଇଦେବେ ଏଗୁଡ଼ା। ଖଟା ଲାଗୁନି କେବେ ତୁମକୁ? ଆ ପଳେଆ, ଗରମ ହେଲାଣି। 9ଟା ହଉ ହଉ 9ଟା ହେଇଛି ଏବେ ଟାଇମ୍। ଆକୁ ଯାହା ବି ହେଲେ ଘର ଭିତରକୁ ପୁରେଇବାକୁ ପଡ଼ିବ ସିଆଡ଼େ, ତ ଏଇଠି ରହିପାରିବନି। ପିଟୁରେ ପିଟୁ ପିଟୁ ଖୋଲିଦିଅ। ମାନେ ଇଏ ଖୋଲା ହେଲା ମାନେ ଆମର ଗୋଟେ ଟେନସନ୍ କି କିଏ ବାହାରେ ଅଛନ୍ତି କି ବାହାରେ ନାହିଁ। ଆକୁ ପ୍ରଥମେ ଭିତରେ ପୁରେଇବାକୁ ପଡ଼ିବ। ଚାଲ, ଆକୁ ଭିତରେ ପୁରେଇବା। ତାପରେ ଭାକଳ ଚାଲ, ସେପଟେ ଟିକେ କାମ କରିବା। ଆ ପାଇଁ ଗୋଟେ ସେଡ଼ିଂ ବନେଇଦେବା ଲକ୍ଷ୍ମୀ ପାଇଁ, କାହିଁକିନା ଆମ ଖରା ହେଉଛି, ଇଏ ସେ ଘର ଭିତରେ ପଶିଲା ଲକ୍ଷ୍ମୀ ଆଉ ପଶି ପାରୁନି। ଗୋଟା ହେଉଛି ଲକ୍ଷ୍ମୀ ପାଇଁ ଗୋଟେ ସେଡ଼ିଂ ବନେଇଦେବା। ହଁ, ଏବେ ତା ଜାଗାରେ ପଶିଯାଉଛି। ମୁଣ୍ଡ ଫାଟିଗଲା ରେ, ବାଜିଗଲା ଏଇଠି ଡାକିନି। ଆହା ହା ହା, ତାପରେ ବଡ଼ କଷ୍ଟ ହୁଏ ଏଇଟାରେ। ତା ଚକ୍କରରେ ମୋର ମୁଣ୍ଡ ଢୋ ହେଇଗଲା। ତାକୁ ଧରବେ, ତାକୁ ଧର, ମୋ ମୁଣ୍ଡ ଢୋ ହେଇଗଲା। ଏଇ ଜାଗାରେ ବାଜିଗଲା ରେ ବାପା। ଏଇଠି ଗୋଟେ ତୁଳା ବାନ୍ଧିକି କେତେ ହାଇଟ୍ରେ ଏଇଠି ତାକୁ ଟାଣୁଥିଲି, ଡା ହେଇକିନି ବାଜିଗଲା, ଠୋ କିନି ସାଉଣ୍ଡ ହେଲା। ଓ ଯା ଯା, ତୁ ଜାଗାକୁ ଯା। ତୋ ଚକ୍କରରେ ମୋ ମୁଣ୍ଡ ଫାଟିଗଲା ଏଇ ସକାଳୁ ସକାଳୁ। ବାବାରେ, ତୁ ପଳା, ତାକୁ ଛାଡ଼ିଦେ। ହଁ, ଏଇଠି ଥା, ପାଣି ଦେଇଦେଉଛି, ତୁ ଏଇଠି ଥା। ହଁ, ତାକୁ ଠିକ୍ ହେଇଗଲାଣି, ସେ ଠିକ୍ ହେଇଗଲାଣି। ଚାଲ, ଆଉ ଅଳ୍ପ ଅଳ୍ପ ଦିନ, ଆଉ ଅଳ୍ପ ଦିନ ତୁ ଥା ସେ ଠିକ୍। ଆ ପହଁରିକି ଆସ। ଓ ଓ ଓ ଓ ଓ ଓ, ଆ ଆ ଆ ପଳେଇ। ତୋ ଗୋଡ଼ରେ କ'ଣ ଲଗେଇଛୁ? ଚାଲ, ମୁଁ ଆଗ ଏବେ ଟିକେ ଟାଇ ବେଲ୍ଟ ଆଉ ସେ କଣ୍ଟା ସରିଯାଇଛି, ଯେଉଁଗୁଡ଼ା ପିଟା ହେବ ସେଇ କାନ୍ଥରେ, ସେଇଟା ସରିଯାଇଛି, ସେଇଟା ଆଣିକି ଆସେ। ସେଇ ଭିତରେ ଆକୁ ଛାଡ଼ି ଦେଇଥିବା, ସେ ଟିକେ ପହଁରି ଯାଉ, ପହଁରି ଯାଉ, ତାପରେ ଆସିବା। କଣ୍ଟା ଆଣିକି ଆସିଲା ବେଳକୁ ତୁ ଠିକ୍ ହେଇ ତୁ। ଚଲ ଚଲ ଚଲ, ସକାଳୁ ସକାଳୁ ଗାଧୋଇ ପଡ଼ ଯା। ଭାଇ ବୁଡ଼ିଗଲା ରେ ବା। ଆମର ସକାଳୁ ସକାଳୁ ପଳେଇ ଆସିଲା ବାଜରା ଗହମ। ଏ 2 ବସ୍ତା ବାଜରା, ଗୋଟେ ବସ୍ତା ଗହମ। ଆଉ ଗହମ ଗୋଟେ ଅଛି, ମୋତେ ଲାଗୁଛି 2 ବସ୍ତା ବାଜରା ଯାଉଛି ଆମର ମାସକୁ, 2 ବସ୍ତା ଗହମ ଯାଉଛି। ମାନେ ମନ୍ଥ ଫାଷ୍ଟରୁ ଏମାନଙ୍କର କାମ ସରିଗଲା, ଆଗ ଟେନସନ୍ ଗଲା। ଏବେ ର, ମୁଁ ଆସେ, ଖାଲି ଇଏ ଆଣୁଛି। ର, ଖରା ହେଲାଣି, ଖରା ହେଲାଣି। ଆଗ ତାକୁ ପାକିସ୍ତାନୀ ବୋଲିକି ଆମର ଖାଇବାକୁ ଦେଇଦେବା। ମେଡ଼ିସିନ ଗୋଟେ ଆଣିଛି ଉପରେ, ତାକୁ ପାଟିରେ ଗଳେଇବେ ନା। ଆକ୍ଚୁଆଲି ମେଡ଼ିସିନ ବି ତାର ସରିଗଲାଣି, ସବୁ ସରିଗଲା, ଆଜି ସରିଲା, ଏବେ ଜଷ୍ଟ ଡୋଜ୍ ସରିଲା। ପୁଣି ଆଣିବି, ଏବେ ଯାଇ ଯିବି ମେଡ଼ିସିନ ତା ପାଇଁ ଆଣିବି। ଫାଷ୍ଟ ଆଗ ମେଡ଼ିସିନ ଆଣିବି, ତାପରେ ଆଗ ଗୋଟେ ମେଡ଼ିସିନ ଅଛି ଖାଇବାକୁ ଦେଇଦେବା, ତାପରେ ମେଡ଼ିସିନ ତା ପାଇଁ ଯାହା ଯାହା ଦରକାର ଆଣ୍ଟିବାୟୋଟିକ୍ ସବୁ ଆଣିକି ଆସିବା। ଥିଲା ସେଦିନ ସେ ଟୋଟାଲି ଖାଇପାରୁନଥିଲା, ତା ପାଟି ଏତେ ଇଏ ହେଇଯାଇଥିଲା ସେ ଖାଇପାରୁନଥିଲା। ଆଉ ଏବେ ଖାଇବା ତାଠୁ ଛଡ଼େଇ ହେବନି, ମୋତେ କାମୁଡ଼ି ଦେଲା ଭଳିଆ ହେଉଛି। ମାନେ ଏତେ ବଳ ତାର ବଳ। ଖା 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 ଖା, କେହି ତ ଖାଇବା ରହୁନାହାନ୍ତି। ମାନେ ବିକଳ ହେଇ ଏତେ ଖାଆନି, ଟିକେ ଧୀରେ ଖା, ଧୀରେ। ଏ ବାବା ବାବା ବାବା, ମରିଯାଇଥିବେ ସବୁ ଯେ। ର ର ର ର ର ର, ଧ ଧ ଧ ଧ ଧ, ଏଇଟା ଧ। ଏରେ ବାପା, ର ର ର ର ର, କେମିତି ହେଲା? କେତେବେଳେ ହେଲା ଏଇଟା? ଏ ପବନରେ। ଏ ଭଗବାନ, ଭାଇ କେମିତି ଉଠିବା? ଧ ଧ। ଆରେ ବାପରେ, ହଁ, କେମିତି ହେଲା ଏଇଟା? ଏ ପଶିଯାଇନି ତ? ଏ ହେ, ଆ ଭିତରେ ପଶି ଯାଇଥିଲେ ରେ। ଏ ଭାଇ, କେତେବେଳେ ଏମିତି ହେଲା? ଏ ଭଗବାନ, ମରିନାହାନ୍ତି କିଛି ତ? ଦେଖିଆ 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 ଦେଖିଆ, ଭଲ ବି ୟାର ଭିତରେ ପୁଣି ପଶିକି ଅଛନ୍ତି, ଜାଣିଛୁ ନା? ଏ ଭାଇ, ହେଁ, ଭିତରେ ପଶିଛନ୍ତି ବୋଲି ଯେମିତି ଜାଣିବା ଠିକ। ଭାଇ, କେତେ ସବୁ ଗୁଡ଼ାକ ପଶିଥିଲା ଭିତରେ। ହେଁ ଭାଇ, ବାଜିଗର ଫାଜିଗର ସବୁ ଏ ଭିତରେ ଥିଲା, ତା ଭିତର ସହିତ ଗଳି ପଡ଼ିଛି। ର ର, ଆକୁ ଆଗ ମାର୍କେଟ ଯିବି ବାହାରିଥିଲି, ଦେଖିଲା ବେଳକୁ ଏମିତି। ତା ତୁ ଆ ଭିତରକୁ ଆ ଭିତରକୁ ଟିକେ ଧରିବା, ସାଇଜ୍ କରିବା। ବାବା, କେମିତି ପଡ଼ିଯାଇଥିଲା ତା ଭିତରେ, ପୁରା ସବୁ ଗୁଡ଼ାକ ତାରି ଭିତରେ। ଏ ଏକାଥରେ ଘରଟା ଗଲା ଅବସ୍ଥା। ଅଣ୍ଡା ଫାଟିଗଲାଣି ସବୁ। ଏ ଭାଇ, ହୁଁ, ଏତେ ଦିନ ପରେ ସେ ଇଏଟା ଦେଇଥିଲା ଅଣ୍ଡା, ସେଇଟା ବି ଗଲା ତେରିକି। ସବୁ ଅଣ୍ଡା ଫଣ୍ଡା ଫାଟିଗଲା। ହାଟ ତେରିକି। ଆହୁରି ସାଇଡ଼କୁ ଲଗା ତ, ପୁରା ସାଇଡ଼କୁ, କାନ୍ଥ ସାଇଡ଼କୁ ଲଗା ଆଉ ଟିକେ।
ଦେଖିବା, ସେଟା ପଡ଼ିବନି ତ? ହେଁ, ଆମେ ଆକ୍ଚୁଆଲି କାନ୍ଥକୁ ନ ଲଗେଇକି ଭୁଲ ହେଇଯାଇଥିଲା ନା, ପୁରା କାନ୍ଥକୁ ଲଗେଇଦେଲେ ଆଉ ପଡ଼ିବାର ନାହିଁ। ଆମର ମିଷ୍ଟେକ୍ ହେଇଗଲା ନା, ଆଉ ପଡ଼ିବନି, ଆଉ ପଡ଼ିବନି। ଦେ, ଘରଟା ପୁରା ସଫା କରିଦିଅ ବେ। ହାତେରିକି ଭାଇ, ସେଇ ଜାଗାରେ ହିଁ ବାଜିଲା ରେ ଭାଇ। ମୁଁ ଆଜି କାହା ମୁହଁ ଚାହିଁଥିଲି ସକାଳୁ କେଜାଣି, ମୋର ଆଜି ବେଳା ଖରାପ ହିଁ ଖରାପ। ଏ ଭାଇ, ଆମର ପାରା ଆଜି ପୁରା ମରୁ ମରୁ, ମାନେ ପୁରା ଲିଟରାଲି। ଆଉ ଯଦି ମୁଁ ନ ଦେଖିଥାନ୍ତି ବୋଧେ ତା ଭିତରେ ରହିଯାଇକି ପୁରା ସଫା କିଏ ଚାପି ହେଇଯାଇଥାନ୍ତେ। ମାନେ ଯାହା ହଉ, କିଛି ଅସୁବିଧା ହେଇନି, କେହି ବି ମାନେ କିଛି ବି କିଛି କାହାର ଇଞ୍ଜୁରି ହେଇନି, ଭଗବାନ ତାରିଣୀ ମାଙ୍କ ଦୟାରୁ। ବାପରେ ବାପ। ସଜନା ଖାଇବୁ? ସଜନା ବି ଖାଇ ଦେଉଛୁ କି ତୁ? ତୁମେ କିଛି ତ ଛାଡ଼ିବନି ଖାଇବା ଖାଇବାକୁ। ବସ ବସ ବସ, ଲେଟ୍ ହେଲାଣି, ଖରା ହେଲାଣି। ମେଡ଼ିସିନ ଆଣିବା, ପ୍ଲସ୍ ସେ ଆଣିବା ସବୁ ଯେଉଁଗୁଡ଼ା ଟାଇ ବେଲ୍ଟ ଆଉ ସେଟା କଣ୍ଟାଟା, ସବୁ ପ୍ରକାର ଜିନିଷ ମାର୍କେଟରୁ ଆଗ ଆଣିକି ଆସିବା। ବାଟରେ ଯାଉଥିଲୁ, ଆମକୁ ଜଣେ କହିଲେ କି ଗୋଟେ ଡଗ୍ଟେ କିଏ ରଖିଥିଲା, ତା ଗୋଡ଼ରେ ଧଳା, ତାକୁ କାମୁଡ଼ି ଦେଇଛନ୍ତି। ଫିମେଲ୍ ଡଗ୍ଟା କିଏ ଛାଡ଼ି ଦେଇଛି, ମିକ୍ସ ଟାଇପ୍ର ଅଛି, ତାକୁ କାମୁଡ଼ି ଦେଇଛନ୍ତି। ଏଇଟା କାହାଟା ଏଇଟା ବୋଲି? ହେଁ, ଗୋଟେ ବଢ଼ିଆ ଦେଖାଯାଉଛି ଏଇଟା ମିକ୍ସ ଡଗ୍ଟା, ତାକୁ କାମୁଡ଼ି ଦେଇଛନ୍ତି ବୋଲି ଜଣକୁ କହିଲେ। କ'ଣ କରିବା, କ'ଣ କରିବା? କାମୁଡ଼ି ଦେବେ, କ'ଣ ଛାଡ଼ିଦେବା? ଏଇଟା ଆପଣଙ୍କର ଯାଉନି, ତାକୁ କାମୁଡ଼ି ଦେଉଛନ୍ତି ବୋଲି ମୋତେ ଜଣେ କହିଲେ। ଏ କାମୁଡ଼ି ବାହାର କୁକୁର କାମୁଡ଼ି ଦେଉଛନ୍ତି ବୋଲେ କିଏ ଗୋଟେ ରଖିଦେଇଥିଲା ତାକୁ ବାହାର, କେଜାଣି ଜାଣିନି, ମୋତେ ଏଇଠି ରାସ୍ତାରେ କହିଲେ ଜଣେ, କହିଲେ ବାହାର କୁକୁର କାମୁଡ଼ି ଦେଉଛନ୍ତି। ହେ ଆ ଆ ଆ ଆ ଟିକେ ଆ ଆ ଆ ଆ, କିଛି ହେବନି। Oil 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 oil. ହୁଁ, କ'ଣ କରିବା, ନେଇଯିବା ନା ଏଇଠି ଥିବ? ଓ ଓ ଓ ଓ, ଖାଇଛି ନ ଖାଇଛି ମେଲ୍। ହଁ, ଫିମେଲ୍ଟା ଅଛି, କିନ୍ତୁ ଭାରି ସୁନ୍ଦର ଅଛି ମ, ସୁନ୍ଦର ଅଛି। କ'ଣ କରିବା, କ'ଣ କରିବା? ଆକୁ ଏମିତି ହେଉଛି ଯେ କ'ଣ କରିବା? ହଁ, ଏଇଠି ଥିବ, ମୁଁ ବି ଜାଣିପାରୁନି କ'ଣ କରିବା ଆକୁ। ଦେଶୀ ନୁହଁ, ଦେଶୀ ସହିତ ମୁଁ ତ ମୋତେ ଜଣେ କହିଲା ଏଇଟା ଏଇଠି ଗୋଟେ ଏଠି ଅଛି, ତାକୁ କାମୁଡ଼ି ଦେଉଛନ୍ତି। ମୁଁ କହିଲି କ'ଣ କରିବି ତାକୁ, ମୁଁ ସେଇଥିପାଇଁ ଦେଖିବାକୁ ଆସିଲି। ମୁଁ ରାସ୍ତାରେ ମୋତେ ଜଣେ କହିଲା। ହଁ,
ସେଇଠି ଶୋଉଛି, ଆଉ କୁଆଡ଼େ ଯାଉନି।
ତାକୁ ଟିକେ ଗୋଟେ ଦୁଇ ଦିନ ରଖିଦିଅନ୍ତୁ। ହଁ, ଗୋଟେ ଦୁଇ ଦିନ ରଖିଥାନ୍ତୁ, ମୋତେ ଖାଲି ଗୋଟେ ଦିନ ରଖିଥାନ୍ତୁ, ତାକୁ କୁଆଡ଼େ ଦିଅନ୍ତୁନି ହେଲା। ଯଦି ଇଏ ହେଲା, ମୁଁ ଆମ ଆଡ଼ପ୍ସନ୍ ହେଇଯିବ ତ ଭଲ କଥା। ମୋତେ ଲାଗୁଛି ଲୋକ ନେଇଯିବେ ଆଡ଼ପ୍ସନ୍ରେ, ଜଣକୁ ଘର ମିଳିଯିବ, ପୁରା ଫ୍ରେଣ୍ଡଲି ଅଛି, ତା ଓନର୍ ଯଦି ମିଳିଯିବ ହେଲା, ନଚେତ ମୁଁ ନେଇଯିବି ତାକୁ ଦିନେ ଦୁଇ ଦିନ ପରେ। ଆଉ ହଁ, ଥାଉ, ତାକୁ ଛାଡ଼ିବେନି କିନ୍ତୁ। ହଁ,
ଯାଉ ବି ନାହିଁ, ଅଛି ସେ ଭିତରେ।
ତାକୁ କୁକୁର କାମୁଡ଼ି ଦେବେ ନା?
ମେନ୍ କଥା ଏଠି ରହିଯାଆନ୍ତା ସେମିତି କିଛି ନାହିଁ, କିନ୍ତୁ କୁକୁର ଗୁଡ଼ା, ବାହାର କୁକୁର ସବୁ ପଶି
କାମୁଡ଼ି ଦେବେ। ହଁ, ସେ ସେଇଠି ଥାଉ, ଏଇଠି ଥାଉ, ରହିତାର। ଏଇଟା କାହାର ହଜିଯାଇଛି ମୋତେ ଲାଗୁଛି, କିଏ ଗୋଟେ ଘରୋଇ କୁକୁରଟା ହଜିଯାଇଛି କାହାର ଗୋଟେ ହେଲା ଏଇ ପାଖାପାଖିରେ। ଯଦି ଯାହାର ହଜିଛି ଜାଣିଛନ୍ତି ଯିଏ, ତାକୁ ନେଇଯିବାକୁ ଚେଷ୍ଟା କରନ୍ତୁ। ଆବେ ଆବେ, ଏବେ ଶୁଣୁ ନା, ଏପଟେ ରହୁଛୁ ନା ତୁ ସେପଟେ ରହୁଛୁ? ଆବେ ଶୁଣୁ, ହୋଏ, ଆ ଆ ଆ ଆ ଆ ଆ, ପଳେଇ ଆ। ବାପରେ ବା, ଆଉ ତୁ ଠିଆ ହେଲେ ସିନା, ମୁଁ ତୋର ଫଟୋଟା ଉଠେଇଲେ ସିନା ଠିକ୍ ସେ ଜଣା ପଡ଼ିବେ। ଆବେ ତୋତେ ମୋତେ ଯାଇକି ଅଧା ରାସ୍ତାରୁ ମୁଁ ଆସୁଥିଲି ମେଡ଼ିସିନ ପାଇଁ, ତୋତେ ଲୋକ କହୁଛନ୍ତି ତୁ କାହାର ବୋଲି। ଏଠି ଥାଉ ଗୋଟେ ଦିନ ତାକୁ ଭାଇ। ହଁ, ଯଦି କିଏ ଚିହ୍ନିଲେ ତ ଭଲ କଥା, ନ ଚିହ୍ନିଲେ ତାକୁ କ'ଣ ଗୋଟେ କରିବା। ଆଉ ଯଦି ମାନେ ଇଏ ନେଇକି ଦୌଡ଼ୁଛି, ଖେଳୁଛି, କେତେ ସୁନ୍ଦର ଏଇଟା ନା, ଦୌଡ଼ିଲା। ଯଦି କିଏ କେନ୍ଦୁଝର ମାର୍କେଟରୁ ଦେଖୁଛନ୍ତି, ତାହେଲେ ଏଇ ଜାଗାରେ ଏଇ ଯେଉଁ PWDର କ୍ୱାର୍ଟର ଲେଖା ହେଇଛି, PWD ଏଇଠି ଲେଖା ହେଇଛି, PWDର କ୍ୱାର୍ଟର। ଏଇଟା କି ତାଙ୍କର କ'ଣ ମୁଁ ଜାଣିନି। ଏଇଟା ଇଲେକ୍ଟ୍ରି ଅଫିସ୍ ସାମ୍ନା, ଏ PWDର କ୍ୱାର୍ଟରରେ ସେ ଡଗ୍ଟି ଅଛି। ମୁଁ ସେ ଭାଇଙ୍କୁ କହିକି ସେଇଠି ରଖା କରିଛି। ଯଦି କିଏ କେନ୍ଦୁଝର ପାଖରେ ହେଇଛନ୍ତି, କାହାର ଡଗ୍ଟା, ତାକୁ ଆସିକି ନେଇଯାଆନ୍ତୁ। ବାକି ମୁଁ ଯଦି ନ ନେବ, 2 ଦିନ ପରେ ମୁଁ ଦେଖିବି କ'ଣ କରିବା କ'ଣ ନାହିଁ। ଆଉ ଆସିଛୁ ଆମେ ଏଠିକି ଯେ ମେଡ଼ିସିନ ଦୋକାନକୁ, ସେ ସାର୍ଙ୍କ ମେଡ଼ିସିନ ନେବୁ ବୋଲି। ଡଗ୍ଟାକୁ କିନ୍ତୁ ଆକୁ ଦେଖ, କାମୁଡ଼ିବନି ତ ତୁ? ବୁଝିଲୁ ବୁଝିଲୁ, ଏ ଘର ଭିତରେ ବୋଧେ ଛୁଆ କରିଛି ଘର ଭିତରେ। ହେଁ, ହଁ, ଦୁଇଟା ଅଛନ୍ତି, ଆଉ ନାହିଁ। ଆମରି କୁକୁର ଛୁଆ ଭଳିଆ ଦେଖାଯାଉଛନ୍ତି, ଦାନ୍ତ ଉଠିନି, କେତେ ସୁନ୍ଦର ଦେଖାଯାଉଛି। ଉଲୁ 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 ଉଲୁ, ଦୁଗୁ ଦୁଗୁ, ଆ ଆବେ ଆ, ସେଇଟା ବି ବଢ଼ିଆ ହେଇଛି, ଆଉ ଏଇଟା ବି ବଢ଼ିଆ ହେଇଛି ଏଇଟା। ଆ ଆବେ ନାଇଁ ବୁଢ଼ ଡରିକିରି ତା ପାଖକୁ ରେ ବାପା, ତୋ ଛୁଆ ତୋ ପାଖରେ ଥାଉ, ଆମେ ଚାଲିଲୁ, ବାଏ ବାଏ। ଯାହା ଯାହା ଜିନିଷ ସବୁ ଦରକାର, ମେଡ଼ିସିନ ବଗେରା ବଗେରା ଆଣିକି ଏବେ ଜଷ୍ଟ ଆସି ପହଞ୍ଚିଲେ। ଚାଲ ଆଗ ଲକ୍ଷ୍ମୀ ପାଇଁ ବନେଇବା। ଏ ଖରା, ସକାଳୁ ଖରା ହେଉଛି, କିନ୍ତୁ ମୁଁ ଖରା ତାକୁ ବି ଖରା କାଟୁଛି ନା, ଯେହେତୁ ପାକିସ୍ତାନ ବୁଲିଟା ସେ ଭିତରେ ରହିଗଲା। ଏଇ ଫୋନ୍ କରିଥିଲେ, ଯାହାର ପୁରୀରୁ ଲକି ଡ୍ରରେ ଉଠିଥିଲା ବିଲେଇଟା, ସେ ଆସୁଛନ୍ତି। ତାକୁ ତାଙ୍କ କ୍ୟାଟ୍ଟା ଗିଭ୍ ଯେଉଁଟା ହେଇଟା ଭୁବନେଶ୍ୱରରୁ, ଯେଉଁ ପୁରୀରୁ, ସେ ପୁରୀରୁ ଏତେ କଷ୍ଟ କରି ଆସିଛନ୍ତି। ଏବେ ଜଷ୍ଟ ପହଞ୍ଚନ୍ତି, ଆମ ଜିମ୍ ପାଖରେ ପହଞ୍ଚିଲେ। ସେଠୁ ଏଇନା ଆସିବେ ଘରକୁ, ଏଇନା ଆସିବେ, ତାଙ୍କୁ ଦେବା। ସେଇଟା ମୁଁ ଦେଇପାରିବିନି। ମୁଁ କହୁଛି ଆରୁ ତୁ ଦେଇଦେବୁ, ମୁଁ ଦେଇପାରିବିନି, ମୋର ମନ ଦୁଃଖ ହେବ। ତାଙ୍କୁ ମାନେ ବଟଲରେ ଫିଡ଼ିଂ କରିଛି ନା ଛୋଟବେଳୁ, ସେଇଟା ମୋତେ କଷ୍ଟ। ମୋତେ ଭାରି କଷ୍ଟ ଦେବା ପାଇଁ। ମାନେ କେଉଁ ଜିନିଷ ବି ଦେଖିବେ, ମୁଁ ଦେବା, ମୋ ନିଜ ଜିନିଷ ଦେବା ପାଇଁ କଷ୍ଟ, କିନ୍ତୁ ଏଇଟା ବି ମାନେ ସ୍ୟାଡ଼୍ କଥା କି ଆମେ ରଖି ବି ପାରିବାନି। ଯାହା କରୁଛ ମୋତେ ଏଇ ତିନିଟା ଯାହା କରୁଛନ୍ତି, ପର୍ଟିକୁଲାର ଏଇଟା ମିଷ୍ଟି ଆଉ ସେଇ ମ୍ୟାକ୍ସ ଯାଇ କୀଟାଣୁ, ଏ ଭୂତାଣୁ, ତୋ ନା ଭୂତାଣୁ ପୁରା ଦେଇଛି କୀଟାଣୁ, ଆଉ ଗୋଟେ କ'ଣ ଦେଇଥିଲା ତା ନାଁଟା ମୁଁ ଭୁଲିଗଲି। ଏଇ ଦିନ 11ଟା ବେଳେ ଖରା ବି ତୁମକୁ କାଟୁନାହିଁ ତିନି ଜଣକୁ। ସେ ଆସିଛନ୍ତି ଏବେ, ଯିଏ ନେବାକୁ ଆସିଥିଲେ ପୁରୀରୁ, ସେପଟେ ଭିତରେ ଅଛନ୍ତି, ମୁଁ ଯାଇପାରୁନି ସେଠିକି। ସେ ତାଙ୍କର ନିଅନ୍ତୁ। ମୋତେ କହୁଛନ୍ତି ଧଳା ନେବି, ମୁଁ ନେଇଯା, ଯାହା ନେଉଛ ନିଅ, ପଳାଅ। ଏମାନେ ସବୁ ଆସିଛନ୍ତି, ତାଙ୍କର କହୁଛନ୍ତି, ସେ ଦେଖା ହେଉଛନ୍ତି। ମୁଁ ଜମା ଯାଇପାରିବିନି ସେଠିକି। ପର୍ଟିକୁଲାର ବିଲେଇ ମ୍ୟାଟରରେ ମୁଁ ଟିକେ ଇଏ, ସେମାନଙ୍କ ହାତରେ ବଢ଼େଇଛି ମୁଁ। ତୁ କ'ଣ କରିବି ଆଉ, କିଛି କରିହେବନି। ମାନେ ମୋ ପାଖରେ ଆଉ ଅପସନ୍ ନାହିଁ, କ'ଣ କରିବି? ଦେବାକୁ ତ ପଡ଼ିବ, କଥା ତ ଦେଇଛେ ଯେହେତୁ ଦେବାକୁ ପଡ଼ିବ। ନହେଲେ ମୋ ଇଚ୍ଛା ନଥିଲା ଦେବାକୁ। ସେଥିପାଇଁ ଆଜି ଯାଏ ଘୁଞ୍ଚେଇ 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 3 ମାସ, ଦେଢ଼ ମାସ, 2 ମାସରେ ଦେବା କଥା, ସେ 3 ମାସ ପହଞ୍ଚେଇ ଦେଲାଣି। ଏଇଟା ହେଉଛି ପାଥାଟିକ୍ ସିନ୍। ମୁଁ ଏଇଥିପାଇଁ ରୁହେନି। ତାଙ୍କର ନେଇଯାଉଛନ୍ତି ଯେଉଁ ପୁରୀ ଯେଉଁଟା, ସେ ପଳାଉଛି ବୋଲି ଦେଖ ତା ସାଙ୍ଗ ସିଏ ଦବାନି ତାକୁ, ଭିତରେ ପଶିଗଲାଣି ଧଳାଟା। ଖେଳୁଛି ତାର, ତାକୁ କି ଜଣା ଅଛି। ଦେଖ ତ, ସେ ଭିତରେ ଆଉ ବାହାରେ। ଛାଡ଼, ପୁରଉଛି ତା ଭିତରେ। ଯା ଯା, ଟିକେ ଖେଳିଦେ ଯା, ସେଇଟା ଯା ଯା, ଖେଳିଦେ ଯା ଯା। ଉପରେ ଅଛି, ଏ ଭିତରେ, ଉପରେ ଉପରେ, ଭିତରେ ଯା, ଭିତରେ ଯା, ଏପଟେ ମୂର୍ଖ। ଏ ଖେଳନ୍ତି ବହୁତ ଦୁଇଟା ତ ବହୁତ ଜୋରସେ। ଏବେ ଖେଳିବା ଟାଇମ୍ଟା ତାଙ୍କର। ତୁ ବି ଯିବୁ? ଗୋଟାକୁ ଦେଇକି ମନ ଦୁଃଖ ହେଉଛି, ଆଉ ପୁଣି ଇଏ ଗୁଟୁକୁ ଭାଇ, ତାକୁ ଟିକେ ମଝିରେ ମଝିରେ ମୋତେ ଭିଡ଼ିଓ ପଠେଇବେ। ହଁ
ଭିଡ଼ିଓ କଲ୍ କରିବେ?
ହଁ, ମୁଁ ଭିଡ଼ିଓ କଲ୍ କରିଦେବି, ଭିଡ଼ିଓ ପଠେଇବେ ମଝିରେ କରେ, ମୁଁ ଗାଇଡ଼ କରିଦେବି ହେଲା। ସବୁ ଗୁଡ଼ାକ ପୁରା ତାକୁ ଖେଳିବେ। ସେ ଦେଖୁନୁ, ସେ ଭିତରୁ ଏଇଟାର ସାଥିରେ ଏଇଟାର ସାଙ୍ଗ ବେଶୀ ଖେଳନ୍ତି ବହୁତ। ତୁ ଯା, ତୁ ଯା ଯା, ଜମା ଦେଖ, ଜମା ଯାଉନି ବା, ଯା ପଳା ଏଠୁ। ସେ ଜାଣିପାରନ୍ତି ବୋଧେ କ'ଣ। ହଉ, ପୁରୀରେ ଆଉ ନାଇଁ, ପୁରୀରେ ସି ବ୍ରିଜ୍ରେ ବୁଲିବୁ, ଆମର ଏଠି ଖରା। ଯା ଯା ଯା, ପଳା।
ଆପଣଙ୍କ କଥା ବି ମୁଁ ଜାଣିପାରୁଛି।
ଭାରି ମୋତେ ଭାରି ଭାରି କଷ୍ଟ ଏସବୁ ଏଗୁଡ଼ା, ମାନେ କ'ଣ କହିବି ଆଉ, ମୋତେ ଭାରି କଷ୍ଟ ଏମାନଙ୍କୁ ସବୁ ଦେବା, ବହୁତ ଗୋଟେ ଗୋଟେ କଷ୍ଟ। ଆଜି କହୁଛେ ମାସେ ଦେଢ଼ ମାସରେ ବିଲେଇ ଛୁଆ ଦେଇଦିଅନ୍ତୁ, ମୁଁ 3 ମାସ ହେଲା ରଖିଲେଣି ଏମାନଙ୍କୁ। ତାପରେ ହାତରେ ବଢ଼େଇଛି ଏମାନଙ୍କୁ ନା, ପ୍ରୋବ୍ଲେମ୍ ହେଲା ସେଇଟା ମୋର। କ୍ୟାଟ୍ ସପ୍ରୁ ଆଣିବେ, ସେ କେବେ ବି ଏତିକି ଟେମ୍ ହେବେନି, କେବେ ବି ହେବେନି। ସେ ତ ବନ୍ଦ କରିଦେଉଛି, ସେ ବା ବନ୍ଦ କରିଦେବି, ଏଇଟା ବନ୍ଦ କରିଦେଉଛି, ସେ କହୁଛି ଏଇଟା ବନ୍ଦ କରିଦିଅ ତାଙ୍କୁ। କହୁ ହଇ ଗୋଲ୍ଡି।
ମାନେ ଆଉ କେହି ତା ସାଙ୍ଗେ
କେହି ତା ହାତରେ ମିଶି ଲାଗ, ତା ସାଥିରେ ଲଗାଅ। ସେ ବହୁତ ଖେଳୁଥିଲା ତା ସାଥିରେ, ବହୁତ ଖେଳୁଥିଲା, ସେଇଟା ହିଁ ତା ପାଖକୁ ପଳେଇ ଆସୁଛି ବାର ବାର। ତେରିକି ଇଏ କହୁଛି ମୋତେ ବନ୍ଦ କରିଦିଅ, ଇଏ କିନ୍ତୁ କହୁଛି ଏଇଟାକୁ ବନ୍ଦ କରିଦିଅ।
ଡ୍ରୁଲ୍ସର ନେଇଯାଇଛି।
ଯେଉଁଟା ଖାଉଥିଲା ସେଇଟା ଦେବ, କାରଣ ସେଇଥିରେ ଆକ୍ୱାଣ୍ଟେଡ଼ ହେଇଯାଇଛନ୍ତି ସେମାନେ ନା।
ହଁ, ସେ I think ଗୋଟେ ଚିକେନ ଦେଇଛି, ଗୋଟେ ଫିସ୍।
ଆବେ ଲାଷ୍ଟକୁ ଗଲାବେଳେ ତ ଭାଇ ଭଉଣୀ ମରାମରି ହୁଅନି ତମେ ମାନେ। ଯା ବାପା ଯା, ପଳା ପଳା, ଥାଉ, ଭାରି ମନ ଦୁଃଖ ହବ ଆଜି। ତମେ ପଳାଇ, ଜଲ୍ଦି ପଳା, ଆଉ ରହିହବନି, ଯା। ନେଇକି ପଳେଇଲେ, ଆରୁ ଗଲା ତାଙ୍କୁ ଛାଡ଼ିବାକୁ। ମୋର ଇଚ୍ଛା ନାହିଁ ଦେବାକୁ, ମାନେ ମୁଁ ବି ତ ଆମ ଭଳିଆ ଲୋକ ମାନେ ଆଉ ସେଗୁଡ଼ା ବହୁତ ଆଟାଚ୍। ଅଲଗା ବିଲେଇ କ'ଣ ମୁଁ ଜାଣିନି, କିନ୍ତୁ ଆମ ବିଲେଇ ଗୁଡ଼ାକ ଭାରି ଅବାଗିଆ ଲାଗୁଛି, ଭାରି ଅବାଗିଆ। ପଳେଇଲେ ସିନା ସବୁ ଦେଇପାରିବାନି ତ ଆମେ ବାବା, ମୋତେ ଲାଗୁନି ଆମେ ଦେଇପାରିବା ସବୁ ଗୁଡ଼ାକ, ଭାରି କଷ୍ଟ ହେବ ଏକରେ। ଆଉ ମିମି ସିନା ଜୀବଜନ୍ତୁ ଜାଣିପାରୁନି ଜୀବଟା, ଆଉ ଆମକୁ ତ ଭାରି ଖରାପ ଲାଗୁଛି। ଆମେ ଦୁଇଟା ରଖିଦେବା, ସେ ସ୍କାଏ କଲର୍ ଆଖିଟା ରଖିଦେବା ଆଉ ଗୋଲ୍ଡିଟା ରଖିଦେବା। ଆମେ ଦେଇ ହିଁ ପାରିବାନି, ମୋତେ ଲାଗୁନି ମୁଁ ଦେଇପାରିବି ସବୁ ଗୁଡ଼ାକ। ମୋତେ ମାନେ ଆଉ ଛୁଆ କରିବିନି ପଛେ, ଦେଇପାରିବିନି, ମୋ ଦ୍ୱାରା ହେଉନି ମାନେ।
ଡାଇନାକେ ବି ଦଉଛ।
ଭାରି ଖରାପ ଲାଗୁଛି। ମୁଁ ଭାରି କେମିତି ଏବେ ବୁଝିପାରୁଛି, ଯେଉଁମାନେ ଆସନ୍ତି ଗୋଟେ ଡଗ୍କୁ ଦେଇ ଦେଇ ଯାଆନ୍ତି, ତାପରେ 2-3 ଦିନ ପରେ ଆସିକି ନେଇଯାଆନ୍ତି। ଏବେ ତାଙ୍କ ଇମୋସନ୍ ସହିତ ମୁଁ କନେକ୍ଟ ହେଇପାରୁଛି କି ବହୁତ ଗିଲ୍ଟି ଫିଲ୍, ଗୋଟେ ବହୁତ ଅକ୍ୱାର୍ଡ଼ ଲାଗୁଛି। ଫିର୍ ବି ମୁଁ ପୁରା କ୍ଷୀର ଛାଡ଼ିଲା, ଆଉ ତ କ୍ଷୀର ବି ପିଉନାହାନ୍ତି ଛୁଆ ଗୁଡ଼ାକ।
दूध निकलता भी नहीं है।
ଆଉ କ୍ଷୀର ବାହାରୁ ବି ନାହିଁ ତାଙ୍କର। ବଡ଼ ହେଇଗଲେ, 3 ମାସ ହେଲାଣି। ଯଦି ଭିଡ଼ିଓ ଯାଇକି ଦେଖିବେ, 3 ମାସର ଛୁଆ ଦେଲି। ଚେଷ୍ଟା କଲି ସବୁବେଳେ ରଖିବାକୁ, ପୁଣି କ'ଣ କରିପାରିବି? ଆଉ ଅପସନ୍ ନାହିଁ ମୋ ପାଖରେ।
2 महीने का।
ଟୁଣଟୁଣୁ, ତୁ ମୂଷା ଛୁଆ ଦେଖିଛୁ କେବେ ନା ଦେଖିନୁ? ଦେଖିବୁ, ଦେଖିବୁ। ଏମାନେ ସବୁ ଖାଇବାକୁ ମାଗିଲେ, ଚାଲ ଦେଇଦେବା ଆଙ୍କୁ ଖାଇବା, ତାପରେ ମୂଷା ଛୁଆ ଦେଖିବା। ହେଲା, ମୁଁ ଦେଖିବି। ହଁ ରହ, ମୁଁ ଚିଲଉଛି, ଦଉଛି, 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 ରହ ଟୁଣୁ, ଦଉଛି ରେ, ଦଉଛି ରେ, ଯା ଖାଅ, ଖାଅ, ଖାଅ। ଆଉ ଟୁଣଟୁଣା ପରା। ଆହା, ଆମ ମୂଷା ଛୁଆ ଦେଖିବା। ଆଉ ମୂଷା ଛୁଆଟା ଦେଖିବା, କେଡ଼େ ବଡ଼ ହେଲେଣି। ଟିଏ ଛୋଟିଆ, ଏ ବଞ୍ଚିବେ ତ? ହଁ, ଦୁଇ। ଆଉ ଗୋଟେ କୁଆଡ଼େ ହେଲା? ଆଉ ଗୋଟେ ତ ମା କନ୍ଦରେ ପଶିଛି। ଏଇ କୁଆଡ଼େ ହେଲା? ଏଟା ଇ ବଲୁ देख रे बाबुनी, ଟୁନୁ ଟୁନୁ ଦେଖ, ଇଏ କିଏ? ଟୁନୁ ଟୁନୁ ଦେଖେ, ଦେଖେ, ଦେଖିବେ କି ନା ବେ। ତୁ କାମୁଡ଼ି ଦଉ, ତୁ କାମୁଡ଼ି ଦଉ, ପାଗଲ, କାମୁଡ଼ି ଦବୁ କୋଉଠିକାର। ଦେଖ, ତା ମାଆକୁ ଛାଡ଼ିଦେବା ତା ମା ପାଖରେ। ଭାବିଲି ଲଡ଼ୁଟା ଆମର ଛୁଆ ଦେବ, କିନ୍ତୁ ନା, ଲଡ଼ୁ ଛୁଆ ଦେବନି। ଏ ଦେଖ, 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 ଖୋଲୁ ଖୋଲୁ ଆସିଲା ଲଡ଼ୁର ଖାଦ୍ୟ ଖାଇବାକୁ। ମୁଁ ଭାବୁଥିଲି ତୁ ଛୁଆ ଦେବୁ, ତୋର ଦେଖିଲା ବେଳକୁ ହଉନି। କେତେ ଥର ଆଙ୍କୁ ବି ମୁଁ ଇଏ କରିବ, ମାନେ 2-3 ଥର କ୍ୟାନସେଲ୍ କରିବାକୁ ପଡ଼ିବ। ଆର ବି ଛୁଆ ହେବ ଆଉ କିଛି ଦିନ ପରେ। ତା ମେଲ୍ଟା ଆଣିବା କାଲି ପରଦିନ, କାଲି, ହଁ, କାଲି ଆସିବ ଲଡ଼ୁର ମେଲ୍। ଲଡ଼ୁ ପାଇଁ ବଡ଼ ମେଲ୍ଟା ଆସିବ। ଯା ପଳା, ଯା ଘରକୁ ପଳା, ଯା, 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 ଭିତରୁ ଯା। ତୋ ପାଇଁ କାଲି ଆଣିଦେବି, କାଲି ଆଣିଦେବି। ଦେଖ ତ ଲଡ଼ୁଟା ଆମର କେମିତି। ଲଡ଼ୁର ଗୋଟେ ବଡ଼ କାହାଣୀ ଅଛି। ଲଡ଼ୁ କାହାଣୀ ହେଲା, ଲଡ଼ୁକୁ ଯିଏ ରଖିଥିଲେ ତାକୁ ଗୋଟେ ମାଛ ପେଟି ଭିତରେ ପୂରେଇକି ରଖିଥିଲେ। ଲଡ଼ୁକୁ ଭଲରେ ରଖିନଥିଲେ। ଲଡ଼ୁକୁ ଆମ ଭାଇ ଯିଏ ତାଙ୍କୁ ଆଣି ଦେଇଥିଲେ କିଣିକି, ସେ ତେଣୁ ତାଙ୍କଠୁ ନେଇ ଆସିଲେ। କହିଲେ ଜିପ୍ସି, କହିଲେ ଆମେ ଘର କରିବୁ, ତେଣୁକରି ରଖିପାରିବୁନି ଆକୁ। ମାନେ ଇଏ ବି ଆଡ଼ପ୍ଟେଡ଼ ହେଲା, ଆମର ତାଙ୍କର ନୁହଁ, ତାକୁ ଛାଡ଼ିଥିଲେ। ତେଣୁକରି ଲଡ଼ୁ ବି ଆସିଛି ତାର ସିଜନ୍ 2-3 ଥର ଆସିଲାଣି। ମୁଁ କ୍ୟାନସେଲ୍ କରିଦେଲାଣି, ଏଥର ଜାଣିପାରୁନଥିଲି, ସେକେଣ୍ଡ ଥର ପୁଣି ଥରେ ଆସିଛି ଏବେ ଆଉ ଥରେ। ତାର କାଲି ପରଦିନ ଆସିବ ଲଡ଼ୁ ପାଇଁ। ଲଡ଼ୁ ବି ୟାପରେ ଛୁଆ ଦେବ। ଆଉ ଯେଉଁମାନେ ଆପଣମାନେ କମେଣ୍ଟ କରୁଛନ୍ତି ବିଲେଇ କେଉଁଦିନ ଗିଭ୍ ହେବ, ଗିଭ୍ ହେବ, ଗୋଟେ ଭାଇ ଜଣେ ବଢ଼ିଆ କମେଣ୍ଟ ଦେଇଥିଲେ। ରୁହନ୍ତୁ, ସେ କମେଣ୍ଟଟା ମୁଁ ପଢ଼ୁଛି। କେସ୍ ନାଇକ୍ ଜଣେ ବଢ଼ିଆ କମେଣ୍ଟ ଦେଇଛନ୍ତି କାଲିକା ଭିଡ଼ିଓରେ କି ଓଡ଼ିଶାରେ ଏତେ ଭ୍ୟୁ ଦେଉଛନ୍ତି, କମେଣ୍ଟ ନାହିଁ ବା ଲାଇକ୍ ନାହିଁ, ଇଏ ସେ। ଭିଡ଼ିଓରେ ଆପଣମାନଙ୍କୁ କିଛି ଚାହୁଁଛି କି କିଛି ବି ଲାଇକ୍ ଆଟଲିଷ୍ଟ 20-30 ହଜାର ଭ୍ୟୁରେ ଯଦି ମିନିମମ୍ 1K, 2K, 3K, same giveaway video ଦେଲି, ସେଥିରେ ବି 3.4K, at least 10K like ତ ହେଇପାରିବ। ଏତିକି ତ ଫର୍ଜ ବନୁଛି ଆପଣଙ୍କର। ମୁଁ ମାନେ ଏତେ ସାରା କଷ୍ଟ କରୁଛି, କେଉଁ କେଉଁ କେମିତି ରଖିଛି। ଆପଣମାନେ ଭିଡ଼ିଓ ଦେଖନ୍ତି 10-15 ମିନିଟ୍ର, ବଟ୍ ଦିନମାନ ତା ପଛରେ କେତେ ଯେ କଷ୍ଟ ମୁଁ ଜାଣିଛି। ଲାଇକ୍ ଟିକେ ହେଲେ ଆକ୍ଚୁଆଲି ଭିଡ଼ିଓ ଟିକେ ଗ୍ରୋ ହେବ କି ଆମ ଚ୍ୟାନେଲ୍ ଆଉ ଟିକେ ଗ୍ରୋ ହେଲେ ତା ବଦଳରେ କିଛି ଯଦି ପଇସା ମିଳିବ ତ ମୁଁ ସେଇ ନୂଆ ଜୀବଜନ୍ତୁ କିଛି ଆଣିବି, ୟା ଡଗ୍ ଆଣିବା କି କ୍ୟାଟ୍ ଆସିବା କି ତାଙ୍କ ପାଇଁ ଯାହା ବି ଖର୍ଚ୍ଚ ହେଉଛି ସେଇଥିରୁ ଉଠିପାରିବ ଲାଇକ୍ ହେଲେ। ଆଉ ମୁଁ ତ ଅଲ୍ଟିମେଟଲି କାହାକୁ ମାନେ ନା ଅଲଗା କେଉଁ ବି ୟୁଟ୍ୟୁବର୍ ଯେମିତି ଥାନ୍ତି, ବାରକୋଡ଼ ଲଗେଇକି ଚିପକେଇକି ସାହାଯ୍ୟ କରୁଛୁ ଆମେ, ଡଗ୍ ପାଇଁ ଏଇଟା କରୁଛୁ, ସେଇଟା କରୁଛୁ, ସେସବୁ ଫେକ୍ ଥାଏ। ଆପଣ ଦେଖିଥିବେ ଦିଲ୍ଲୀ, ବମ୍ବେ ଯେଉଁଠି ବି ଦେଖିଥିବେ, ସମସ୍ତେ କ'ଣ କରନ୍ତି ନା ଗୋଟେ ବାରକୋଡ଼ ଲଗେଇ ଦେଇଥିବେ, ସ୍କାନ୍ ମାଗିବାକୁ କହିଦେଇଥିବେ କି ଏଇଟା ଆମର ଡଗ୍ ପାଇଁ ହେଲ୍ପ କରୁଛୁ। ତ ସେ ହେଲ୍ପ କରି କିଛି ଲାଭ ନାହିଁ ପଇସା ମାଗିକି। ୱାନ୍ ଟାଇପ୍ ଅଫ୍ ଭିକ ମାଗିବା ଟାଇପ୍ର ମୋତେ ଲାଗେ, ଯେଉଁଟା ମୋ ପଏଣ୍ଟ ଅଫ୍ ଭ୍ୟୁ। ଯିଏ ବି NGO ସଂସ୍ଥା ହେଉ, ଇଏ ହେଇଥାଉ, ବାସ୍ ଭିଡ଼ିଓଟାକୁ ଲାଇକ୍ କରିଦେଲେ କ'ଣ ହେବ, ତାକୁ ଟିକେ ଯଦି ଗ୍ରୋ ହେବ, ଯଦି ମୁଁ ହେଇପାରିବ, ହଁ, ଅବଭିୟସଲି ସେଇ ଥ୍ରୁରୁ ଯଦି 200, 400, 500 ଯାହା ବି ଆସେ, ଆମେ ଛୁଆମାନଙ୍କୁ ଖାଇବାକୁ ଦେବା, କିଛି ନୂଆ ଡଗ୍କୁ ହେଲ୍ପ କରିପାରିବା, ଆଉ କିଛି ନୂଆ ପେଟ୍ସମାନଙ୍କୁ ଉଦ୍ଧାର କରିପାରିବା କି ଯାହା ବି କରିପାରିବା, ସେଇଟା ଆମେ କରିପାରିବା। କିନ୍ତୁ ଲାଇକ୍ ବି ଦେବାକୁ କଷ୍ଟ ହେଉଛି ଆପଣମାନଙ୍କୁ। ପ୍ଲିଜ୍ ଲାଇକ୍ କରନ୍ତୁ, ଲାଇକ୍ ଆଟଲିଷ୍ଟ କରନ୍ତୁ। ଆଉ ଏଇଟା ବି ସତ, ଯଦି ଲାଇକ୍ ନ କରିବେ, 10,000 କମ୍ପ୍ଲିଟ୍ ନ କରେ, ଆଉ ବିଲେଇ ଫିଲେଇ କିଛି ବିଲେଇ ଗିଭ୍ ଷ୍ଟପ୍ ହେବ। କାହିଁକିନା ଆକ୍ଚୁଆଲି ଜେନୁଇନ୍ ଆପଣ ଚିନ୍ତା କରନ୍ତୁ, ଲାଇକ୍ରେ ବି କ'ଣ ପଡ଼ୁଛି? ଗୋଟେ ଲାଇକ୍ରେ କ'ଣଟା ବି କ୍ଷତି ହେଇଯାଉଛି? ନା ପଇସା ପଡ଼ୁଛି ଆପଣଙ୍କର, ନା କିଛି ବି ପଡ଼ୁଛି। ଲାଇକ୍ କମେଣ୍ଟରେ କ'ଣ ବି ପଡ଼ିପାରୁଛି? ଯଦି 10,000 ଲାଇକ୍ ନ ହେବ ତ ଓଭିୟସଲି ବାଧ୍ୟ ହେବାକୁ ମୋତେ ପଡ଼ିବ। ଲଡ଼ୁ, ତୋତେ କେହି କିଛି କରୁନାହାନ୍ତି, ଏତେ ସାରା ଅଛନ୍ତି, କେହି କିଛି ଲଡ଼ୁ କରୁନା। ଆଉ ଗୋଟେ କୁଆଡ଼େ ଗଲା? ଆଉ ଗୋଟେ ଭୁକୁଛି। ଏଇଟା କୀଟାଣୁଟା ନା ଭୂତାଣୁଟା? ଏଇଟା କୀଟାଣୁଟା। ଆଉ ଭୂତାଣୁଟା କୁଆଡ଼େ ଗଲା? ଜାଣିଥିବ ଭୂତ ଆଣ୍ଟିଭାଇରସ୍ କେଉଁଠି ଅଛି?
अंदर।
କିନ୍ତୁ ଲାଡ଼ୁ ବି ଏଇଠି ଅଛି, ତାକୁ ଇରେ ଲଡ଼ୁ, ତୋତେ କେହି କିଛି କରୁନାହାନ୍ତି କିରେ? ବସିଛି ତ ବସେଇଦେବା କି? କିନ୍ତୁ ଖରାପ ହେଲେ ଖରାପ ହେଇଯିବ, ଖରାପ ହେଇଯିବ। କାଲି ଏକାଥରେ ବସେଇବା, ଚାଲ କାଲି ବସେଇଦେବା। 8ଟା 9ଟା ଛୁଆ ହେଲେଣି ଏଇଥର।
कल हो जाएंगे।
10ଟା। ମୋତେ ଲାଗୁଛି ବ୍ରଏଲର ଅଣ୍ଡାଟା ମିଶିଯାଇନି ତ। ଶୁଣବେ, ଶୁଣୁ, ହୋଇ ଏଇ ଏ କ'ଣ କରୁଛୁ? ସିଏ ଦେଖିଲେ ସଫା କରୁଛୁ, ତୁ ଏଠି। ବାପରେ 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 ବାପରେ! ଶୁଣୁ, ଏଇଟା ମେଡ଼ିସିନ ତୋର ଆସିଛି ଏଇନା ନୂଆ। ଚାଲବେ ଡ୍ରପ୍। କୁଆଡ଼େ ପଳଉଛ ତମେ? କୁଆଡ଼େ ପଳଉଛ? ଏଇନା ଡ୍ରପରେ ସବୁ ଖାଇବ, ରହ, ମେଡ଼ିସିନ ଖାଇବ। ଏବେ ଯାଆନି କୁଆଡ଼େ, ମୋ ପାଖକୁ କୁଆଡ଼େ ପଳେଇ ଆସୁଛୁ? ଟିକେ ଥା, ଟିକେ ଥା, ଟିକେ ଥା। ମୁଁ ଚାଲି ଶିଖିଲଣି, ତମେ ଦୌଡ଼ ଜୋର। କିନ୍ତୁ ଜାଣି ହେଉନି କିଏ କାହା କେଉଁଟା ଦେଉଛି କେଉଁଟା ନାହିଁ। ପୁଣି ପଳଉଛନ୍ତି କୁଆଡ଼େ। କେମିତି ଲାଗୁଛି ମେଡ଼ିସିନ ଗୁଡ଼ା? ଏ କେମିତି ଲାଗିଲା ମେଡ଼ିସିନଟାରେ? ଓ ପୁଣି ଏମିତି ଅସନା କଲେଣି। ପୁଣି ଏଇନା ଗାଧେଇଥିଲେ, ଏଇଟା ଖୋଲିଦେଲେ, ପୁଣି ଆସି। ଏ ତମକୁ ବାଳୁଙ୍ଗା ଦୁଇଟା, ଯାଉଛ ଘର ଭିତରୁ? ଯାଅ, ଚାଲ ଭିତରୁ ଚାଲ। ଆଗ ତମ ଭିତରକୁ ଯାଇକି ଆସ। ଯାଅ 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 ଯାଅ। ଏ ଦେଉଛ ତ ବଢ଼ିଆ କିରି, କେଡ଼େ ସୁନ୍ଦର କିରି ଚାଟି ଦେଉଛ ତ। ହଁ, ଚାଟି ଦେଉଛ ତ କେଡ଼େ ସୁନ୍ଦର କିରି। ଆଣିଥିଲି ଯେ ସାଙ୍ଗେ ସାଙ୍ଗେ ଆଣିଲି 140 ଟଙ୍କା ଦେଇକି। ଆଣିକି ଏପଟେ ଖୋଲିକି ଆଙ୍କୁ ସେଇଠି କାଟିକି ସେଇଠି ଆଙ୍କୁ ଖାଇବାକୁ ଦେଉଛି। ଦେଖିବେ କ'ଣ ହେଲା, ଦେଖନ୍ତୁ। ମାନେ ଆଣିଥିଲି ଏଇନା ଜଷ୍ଟ, ଆଉ ଏତିକି ବଳିଛି। ଏ ଡବାର ହାଲ ଦେଖ କ'ଣ ଅଛି ହେଲା। ଏ ମେଡ଼ିସିନ ଡବାଟା ଏଇଠି ଫିଙ୍ଗିଦେଲା ଏଇ ବାଳୁଙ୍ଗା ଦୁଇଟାକ, ଯେଉଁ କୀଟାଣୁ ଦୁଇଟାକ। ମାନେ ଲସ୍ ହିଁ ଲସ୍, ଧନହାନି, ପ୍ରାଣପୀଡ଼ା, ସବୁ କିଛି। କେତେ 15 17ଟା କେତେ ହେଲେଣି, ସବୁ ପାଗଳା କରିକି ମୋତେ ରଖୁଛନ୍ତି ଖାଲି। ମାନେ ଯୁଆଡ଼େ ଦେଖ, ଇଆଡ଼େ ଟିକେ ଏପଟେ ପଳେଇଲେ ସିଆଡ଼େ କିଛି ଗୋଟେ ହେଇଯାଉଛି, ସିଆଡ଼େ ପଳେଇଲେ ଇଆଡ଼େ କିଛି ହେଇଯାଉଛି। ଟିକେ ଆଉ କାହିଁ ରହିଲା? ତୁ ଦେ, ଚାଟି ଦେ, ଆଉ କ'ଣ କରିବ? ନେ, ଚାଟି ଦେ ଛୁଆଙ୍କର ଟିକେ। ଆଉ ତ ସବୁ ଖାଇଦେଲେ। ନେ ଟିକେ ନେ ବେ, ଚାଟି ଦେ ଟିକେ ବେ। କାଳୁ, ଟିକେ ଶୁଣୁ, ଏରେ ଶୁଣୁ, ଟିକେ ମେଡ଼ିସିନ ଟିକେ ଖାଇଦେ। ମୋ ପାଖରେ ଟାଇମ୍ ହେଉନି, ତୁ ବସିକି ଦେଖୁଛୁ ନା ଏତେ ସାରା ଛୁଆ, ତାଙ୍କୁ ଧରିବି, ଆକୁ ଧରିବି, କାହାକୁ ଧରିବି? ତୁ ତ ଗୋଟେ ଛୁଆ ଥିଲୁ, ଆମର ଠିକ୍ ଥିଲା। ଏଇ ବହୁତ ଛୁଆ ଯେବେଠୁ ହେଇଗଲାଣି, ତୁ ପ୍ଲିଜ୍ ମୋତେ ହଇରାଣ କରୁନି ସମସ୍ତଙ୍କ ଭଳିଆ। ଆଉ ପୁଳାଏ ଛୁଆ ହେଇଗଲାଣି, ମୁଁ କିସ କରିବି କହ? ମୁଇଁ କିରା କରିବି? ମୋର ଆଉ ପେସେନ୍ସ ପାଉନି ନା କିଛି ପାଉନି। ତୁ ଟିକେ ବସ୍ତା। ଏଇ ଦେଖ, ଇଏ ଗୋଟେ ଆସିଲାଣି। ଇ ତୁ କ'ଣ କହୁଛୁ? ପାଣି ବି ପିଉଛନ୍ତି, ଛାଡ଼ୁନାହାନ୍ତି। ପାଣି ପିଉଛନ୍ତି? ସତରେ ପାଣି ପିଉଛନ୍ତି? ବାସ୍ ବାସ୍, ସରିଲା। ଆଗରୁ ଯାଉଥିଲେ 3ଟା ବେଳେ ଜିମ୍, ତାପରେ 3:30, ତାପରେ 4ଟା। ଏବେ ଆସି ଆସି କେତେ ସମୟ ହେଲାଣି ଜାଣିଛନ୍ତି? ପାଖାପାଖି 5ଟା 15 20 ବେଳକୁ। ମୋର ଫିର୍ ବି କାମ ସରୁନି। ତା ଭିତରେ ଗୋଟେ ଗୋଟେ ଲୋକ ପଳେଇ ଆସୁଛନ୍ତି, ମୁଁ ହଇରାଣ ହେଉଛି। ଆକ୍ଚୁଆଲି ଯିଏ ବି ମିନି ଜୁକୁ ଆସୁଛନ୍ତି, ହମ୍ବଲି ରିକ୍ୱେଷ୍ଟ, କେବଳ ସଣ୍ଡେ ଦିନ 4ଟାରୁ 6ଟା ଆସନ୍ତୁ, ନହେଲେ ବାଧ୍ୟ ହୋଇ ମୁଁ ମନା କରୁଛି କାହାକୁ ତ ଖରାପ ଭାବିବେନି ସେତେବେଳେ କି ଭାଇ ମନା କଲେ କି ମନ ଦୁଃଖ କଲେ। ଆକ୍ଚୁଆଲି ମୋର ବି କିଛି କାମ ରହୁଛି, କିଛି ପ୍ରାଇଭେସି ରହୁଛି, ମୋର ବି କାମ ବି ବହୁତ ରହୁଛି। ପ୍ରାଇଭେସି କ'ଣ, କାମ ତ ଆଉ କ'ଣ ଅଛି? କାମ ଏତେ ସାରାରେ ମୁଁ ଏପଟେ ଦେଖେଇବି ନା ସେପଟେ କାମ କରିବି? ଦିନକୁ 10 15 ଲୋକ ଆସିଲେ ମୁଁ କାହାକୁ ଦେଖେଇ ପାରିବି? ଦେଖେଇ ପାରୁନି। ଠିକ୍ ଅଛି ଫ୍ରେଣ୍ଡସ୍, ଆଜି ତ ଟାଇମ୍ ହେଇଗଲେ, ଭିଡ଼ିଓଟିକୁ ଏଇଠି ଏଣ୍ଡ କରିବା। ଆଶା କରିବ ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। କାଲି ଦେଖା ହେବା ନୂଆ ଭିଡ଼ିଓରେ କିଛି ନୂଆ ଟପିକ୍ରେ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ବିଦାୟ ଦିନ ରହିଲି। ଟାଟା।